ତୁ ଏକଦମ ଠିକ୍ କହିଛୁ। ଆମ ଦି ଜଣଙ୍କର ଚିନ୍ତାଧାରା ପୁରା ଏକ। ଉର୍ବି ମ୍ୟାଡ଼ାମଙ୍କର ଯଦି କିଏ ବେଜିତ କରିବ, ତାହେଲେ ମୁଁ ବି ବରଦାସ୍ତ କରିପାରିବିନି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ସମ୍ପର୍କକୁ ସମ୍ମାନ ଦେବା ଉଚିତ। ଛାଡ଼ ସେସବୁ, ଆଉ ଡେରି କାହିଁକି? ଆ ଗଲେ ଲାଗିଛେ।
ମିଠୁ ଭାଇ, ମିଠୁ ଭାଇ, ଆରବ, ପ୍ଲିଜ ଦୁହେଁ ଏ ଝଗଡ଼ା ବନ୍ଦ କର। ସେଦିନ ଡାଇନିଂ ଟେବୁଲରେ ଯାହା ହେଇଥିଲା, ଦୁହେଁ ଦୁହିଁଙ୍କୁ ରାଗରେ କ'ଣ ସବୁ କହିଦେଇଥିଲ। ହେଲେ ଏବେ ତ ସେ କଥା ସବୁ ସରିଯାଇଛି ନା। ଏମିତି କ'ଣ ହୁଏନି? ଆରେ ଆମେ ମଣିଷ, ରାଗରୁଷା ତ ରହିବ ନା, ହେଲେ ତାକୁ ଭୁଲି ଆମକୁ ଆଗକୁ ବଢ଼ିବାକୁ ହବ। ଏବେ ଏଇ ସାମାନ୍ୟ ଛୋଟ ଛୋଟ କଥାକୁ ଧରି ବସି ତମେ ଦି ଭାଇ ଯଦି ପରସ୍ପର ଉପରେ ମାନ ଅଭିମାନ କରି ବସିବ, ତାହେଲେ କ'ଣ ସେଟା ଠିକ୍ ହବ? ସେଟା ଆଦୌ ବି ଠିକ୍ ହବନି।
ଗେହ୍ଲା ଯଦି ତାର ମର୍ଯ୍ୟାଦା ଭୁଲିଯାଏ, ତାହେଲେ ତା ଉପରେ ରାଗିବାର ଅଧିକାର ମୋର ଅଛି। ଆଉ ସିଏ ଉର୍ବି ମ୍ୟାଡ଼ାମଙ୍କ ସହିତ ଯେମିତି କଥାବାର୍ତ୍ତା କଲା, ସେଇଟା ତାର ସମ୍ପୂର୍ଣ୍ଣ ଭୁଲ।
ମିଠୁ ଭାଇ, ମୋ କଥା ଯଦି ତୁମକୁ ଖରାପ ଲାଗିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତୁମକୁ କ୍ଷମା ମାଗୁଛି। ହେଲେ ମୁଁ ଗୋଟେ କଥା ସଫା ସଫା କହିଦେଉଛି, ଯଦି ମୋ ସ୍ତ୍ରୀକୁ କିଏ ବେଇଜ୍ଜତ କରେ କି ତାଙ୍କୁ କିଛି ବି କହିବାକୁ ଚେଷ୍ଟା କରେ, ତାହେଲେ ମୁଁ ଚୁପ୍ ହେଇ ରହିବିନି।
ଠିକ୍ କଥା, ତୁ ଏକଦମ ଠିକ୍ କହିଛୁ। ଆମ ଦି ଜଣଙ୍କର ଚିନ୍ତାଧାରା ପୁରା ଏକ। ଉର୍ବି ମ୍ୟାଡ଼ାମଙ୍କର ଯଦି କିଏ ବେଜିତ କରିବ, ତାହେଲେ ମୁଁ ବି ବରଦାସ୍ତ କରିପାରିବିନି। ତେଣୁ ଆମେ ସମସ୍ତେ ସମସ୍ତଙ୍କ ସମ୍ପର୍କକୁ ସମ୍ମାନ ଦେବା ଉଚିତ। ଛାଡ଼ ସେସବୁ, ଆଉ ଡେରି କାହିଁକି? ଆ ଗଲେ ଲାଗିଛେ।
ମୁଁ ଜାଣିଥିଲି ଏ ରାମ ଲକ୍ଷ୍ମଣ ଯୋଡ଼ି ଏଇଆ ହିଁ କରିବେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।